ଲଘୁଚାପ ପ୍ରଭାବରେ କଳାହାଣ୍ଡିରେ ଜାରି ରହିଛି ବର୍ଷା। ଜିଲ୍ଲାରେ ଗତ 24 ଘଣ୍ଟାରେ 1700 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଫଳରେ ଜିଲ୍ଲାର ତେଲ, ହାତୀ, ଉଦନ୍ତୀ, ରେତ ଆଦି ନଦୀରେ ବନ୍ୟା ଜଳ ଆସିଛି। ଏସବୁ ନଦୀରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ସହରର ତଳିଆ ଅଞ୍ଚଳରେ ପାଣି ପଶୁଥିବା ଦେଖିବାକୁ ମିଳିଛି। ଭବାନୀପାଟଣା ବ୍ଲକରେ ଗତ 24 ଘଣ୍ଟାରେ 297 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁନାଗଡ଼ରେ 195 ମିଲିମିଟର, ନର୍ଲାରେ 245 ବର୍ଷା ରେକର୍ଡ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ପଣ୍ଡା। ପ୍ରଶାନ୍ତ, ବର୍ତ୍ତମାନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲଗାଣ ବର୍ଷା ରହିଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି କଳାହାଣ୍ଡିର ସ୍ଥିତିକୁ କିଭଳି ଦେଖୁଛନ୍ତି, କଣ ସେଠାରେ ସ୍ଥିତି ରହିଛି?
ସ୍ନିଗ୍ଧା, ଯାହା ଆମ ପାଖରେ ସୂଚନା ଅଛି ଯେ ଗତ 24 ଘଣ୍ଟା ମଧ୍ୟରେ କଳାହାଣ୍ଡି ଜିଲ୍ଲାରେ 1700 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଭିନ୍ନ ବ୍ଲକ ଅଞ୍ଚଳରୁ ସବିଶେଷ ତଥ୍ୟ ଆସିପାରି ନାହିଁ। ବର୍ଷା ଜନିତ କ୍ଷୟକ୍ଷତିର ହିସାବ ମଧ୍ୟ ଆସିପାରି ନାହିଁ। ତେବେ ଜିଲ୍ଲାର ଯୋଉ ଆପଣ ଜାଣନ୍ତି ଯେ ହାତୀ ନଦୀରେ ଅଳ୍ପ ବର୍ଷାରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତ ଏଥର ଅନ୍ତତଃ ପକ୍ଷେ ଯାତାୟାତ ବାଧାପ୍ରାପ୍ତ ହେଇନି। 26 ନମ୍ବର ଜାତୀୟ ରାଜପଥରେ ଯୋଉ ଜୁନାଗଡ଼ ପାଖରେ ଉଚ୍ଚ ପୋଲ ନିର୍ମାଣ ହେଇଛି, ତା ଫଳରେ ଯାତାୟାତ ବାଧାପ୍ରାପ୍ତ ହେଇନାହିଁ। ତେବେ ବ୍ୟାପକ ଜମି ଜଳମଗ୍ନ ହେଇଛି ଏବଂ ତଳିଆ ଅଞ୍ଚଳରେ ଭବାନୀପାଟଣା, ଜୁନାଗଡ଼, ଧର୍ମଗଡ଼ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ରହିଛି, ନିଷ୍କାସନ ହେଇପାରୁନାହିଁ ଏବଂ ନଗରପାଳିକା ଏବଂ ପ୍ରଶାସନ ତରଫରୁ ଜେସିବି ଗାଡି ଆଦି ନେଇକି ସେମାନେ କାମ କରୁଥିବା ଯାହା ସୂଚନା ମିଳିଛି। ସେ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଭବାନୀପାଟଣା ବ୍ଲକରେ ସର୍ବାଧିକ ବର୍ଷା ହେଇଛି, 297 ମିଲିମିଟର ବର୍ଷା ଏବଂ ସମଗ୍ର ଜିଲ୍ଲାରେ 1700 ମିଲିମିଟରରୁ ଅଧିକ ବର୍ଷା ହେଇଛି ଏବଂ ଲଗାଣ ବର୍ଷା ବର୍ତ୍ତମାନ ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ଆସିପାରି ନାହିଁ। ତେବେ ଗତକାଲି ଯାହା ଲାଞ୍ଜିଗଡ଼ର ବଂଶଧାରା ନଦୀରେ ଜଣେ ଯୁବକ କାଳିଆ ମାଝୀ ବୋଲି ଭାସି ଯାଇଥିବା କଥା ଯାହା ଗୋଟେ ସୂଚନା ମିଳିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରି ନାହିଁ।
ତେବେ ପ୍ରଶାନ୍ତ, ଯାହା ପାଣିପାଗର ପୂର୍ବାନୁମାନ କହୁଛି କି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଲଗାଣ ବର୍ଷା ହେବ, ତେବେ ତାକୁ ଦୃଷ୍ଟିରେ ରଖି ଯୋଉ ତଳିଆ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଥଇଥାନ କରାଯିବ, ସେ ନେଇ ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ବର୍ତ୍ତମାନ ଆଜି ଯେହେତୁ କଲେକ୍ଟରଙ୍କର ଗ୍ରିଭେନ୍ସ ସେଲ୍ ଅଛି, ଅଭିଯୋଗ ପ୍ରକୋଷ୍ଠରେ ଶୁଣାଣି ଚାଲିଛି, ଆଉ କିଛି ସମୟ ପରେ ଜିଲ୍ଲାପାଳଙ୍କ ସହିତ ଆମର ଆଲୋଚନା ହେଇପାରିବ ଏବଂ ଯାହା ସୂଚନା ଅଛି ଯେ ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ବା ରିଲିଫ ପାଇଁ ପ୍ରଶାସନ ବ୍ୟବସ୍ଥା କରୁଛି ଏବଂ ଯଦି ଆହୁରି କିଛି ସମୟ ପରେ ବର୍ଷା ଲାଗି ରହେ, ବର୍ଷା ଯଦି ବନ୍ଦ ନ ହୁଏ, ତାହେଲେ କଳାହାଣ୍ଡିରେ କୁହାଯାଇପାରିବ ଯେ ପରିସ୍ଥିତି ଭୟାବହ ହେବ। କାରଣ ଯୋଉ ତେଲ ନଦୀ ଅଛି, ତେଲ ନଦୀ ବେସିନରେ ଯୋଉ ପାଣି ଜଳ ନିଷ୍କାସନ ହୁଏ, ତାହା ଯଦି ପୁରା ମାତ୍ରାରେ ଯେମିତି ଚାଲିଛି, ଯାହା ତୁର୍କେଲ ପାଖରେ ଆମ ପାଖରେ ସୂଚନା ଅଛି ଯେ ବହୁ ପାଣି ସେଠି ଚାଲିଛି, ଯଦି ତେଲ ନଦୀରେ ପୁରା ପାଣି ରହିବ ତାହେଲେ ହାତୀ ନଦୀ, ରେତ ନଦୀ, ଉଦନ୍ତୀ ନଦୀର ପାଣି ତେଲ ନଦୀ ଦେଇକି ଯୋଉ ମହାନଦୀରେ ମିଶିବା କଥା, ତାହା ତାର ଗତିପଥ ବଦଳି ଯାଇପାରେ ଏବଂ ପରିସ୍ଥିତି ଭୟାବହ ହେବାର ଆଶଙ୍କା ରହିଛି। ଏବଂ ତଳିଆ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ବିଭିନ୍ନ ସ୍କୁଲରେ ରିଲିଫ ଯୋଗାଇବା ପାଇଁ ପ୍ରଶାସନ ବ୍ୟବସ୍ଥା କରୁଥିବା କଥା ଯାହା ସୂଚନା ମିଳିଛି।
ଓକେ, ସ୍କୁଲ ମାନଙ୍କ ରିଲିଫ ଯୋଗାଇବା ପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ବ୍ୟବସ୍ଥା ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ। ଆମର କଳାହାଣ୍ଡି ପ୍ରତିନିଧି ଥିଲେ ପ୍ରଶାନ୍ତ ପଣ୍ଡା ଥିଲେ, ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।